ୟୁଟ୍ୟୁବ୍ ଚ୍ୟାନେଲକୁ। ତ ନେକ୍ସଟ ୱିକ୍ରେ ହେଉଛି ରିଷିର ବର୍ଥଡେ ଆଉ ଆମେମାନେ ଏବେ ବାହାରିଛୁ ବର୍ଥଡେ ସପିଂ କରିବା ପାଇଁ। ଆକ୍ଚୁଆଲି ବହୁତ ଜୋର ବର୍ଷା ହେଉଥିଲା, ବର୍ଷା ଏବେ ଟିକେ ଛାଡ଼ିଛି, ତ ଆମେମାନେ ବାହାରୁଛୁ ଟିକେ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କିଣିଲୁ କ'ଣ ନାହିଁ, ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ଆମେ ଯାଉ ଯାଉ ବାଟରେ ରଥ ଭିଡ଼ା ହେଉଥିଲା ଠାକୁରଙ୍କର, ବହୁତ ହି ପରଫେକ୍ଟ ଟାଇମିଂ ଥିଲା। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ ଆସିକି ରିଲାଏନ୍ସ ଟ୍ରେଣ୍ଡସରେ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ କଲେକ୍ସନ୍ସ ରହିଛି। ତ ରିଷିର ଏଇଟା ଆକ୍ଚୁଆଲି 2 ଇୟର୍ ବର୍ଥଡେ, ବଟ୍ ତା ହେଲ୍ଥ ଯେହେତୁ ଟିକେ ୱିକ୍, ସେ ପତଳା ଅଛି, ତ ସେଇଥିପାଇଁ ଏଇଠି ତ ଏମିତିରେ ବି ନର୍ମାଲି 2 ଇୟର୍ରୁ ହିଁ ଷ୍ଟାର୍ଟିଂ ଥିଲା, ବଟ୍ ତାକୁ 2 ଇୟର୍ର ଯେଉଁଗୁଡ଼ା ଷ୍ଟାର୍ଟିଂ ଥିଲା ଡ୍ରେସ୍ ଗୁଡ଼ାକ ସବୁ ଲୁଜ୍ ଆସିଲା, ମାନେ ଫିଟିଂ ଆସିଲାନି, ବହୁତ ହି ଲୁଜ୍। ତ ଏଇଠି ସେ ମାନିକୁଇନ୍ ସହିତ ଖେଳୁଛି ଆଉ ତାକୁ ଭାଇ ଭାଇ ଡାକୁଛି। ତା ପାପା ଏଇଠି ଦବଙ୍ଗ ସଙ୍ଗଟା ପ୍ଲେ ହେଇଥିଲା ନା, ସେଇଠି ତ କହୁଛନ୍ତି କି ମୁଁ ତୋତେ ରହ ତୋ ଗ୍ଲାସ୍ଟାକୁ ଦବଙ୍ଗ ଷ୍ଟାଇଲରେ ତ ବ୍ୟାକ୍ ସାଇଡ଼୍ରେ ଫିଟ୍ କରିଦେଉଛି। ଦେନ୍ ଏଇଠି ସେ ଟ୍ରାଏଲ୍ ରୁମ୍କୁ ଯାଉଛି ଆଉ ଏଇଠୁ ଆମେ ଯିବା ପାଣ୍ଟାଲୁନ୍ସକୁ, କାରଣ ସେଠି କିଛି ବି ମିଳିଲାନି, ସବୁ ଡ୍ରେସ୍ ତ ତା ସାଇଜ୍ର କିଛି ନଥିଲା। ଦେନ୍ ଏଇଠି ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ସ ରହିଛି। ତ ଏଇଟା ହେଉଛି ଲେଡ଼ିଜ୍ ସେକ୍ସନ୍। ଇଚ୍ଛା ତ ଥିଲା ଡ୍ରେସ୍ ନେବା ପାଇଁ, ବଟ୍ ମୁଁ ଯଦି ଏଇଠି ମୋ ଡ୍ରେସ୍ ବାଛିବା ଷ୍ଟାର୍ଟ କରିଦେବି ଦେନ୍ ଲେଟ୍ ହେଇଯିବ। ଦେଖିବା ରିଷି ପାଇଁ କ'ଣ କ'ଣ ଏଇଠି ମିଳୁଛି। ଏଇଟା ଗୋଟେ ଭଲ ଲାଗିଲା ମୋତେ ଏଇ ଡ୍ରେସ୍ଟା, because ଏଇଠି ଟାଇ ବି ଥିଲା ତା ସାଙ୍ଗରେ। ତ ମୁଁ ଏଇଟା ଏଇଠି ଦେଖୁଛି ତାକୁ ଫିଟ୍ ହେଉଛି ନା ନାହିଁ। ଓଭରାଲି ଡ୍ରେସ୍ଟା ତାକୁ ମୋତେ ଲାଗିଲା ହେଇଯିବ। ସେମାନେ କହୁଥିଲେ କି ଟ୍ରାଏଲ୍ ରୁମ୍ରେ ଟ୍ରାଏ କରିବା ପାଇଁ, ବଟ୍ ଡ୍ରେସ୍ଟା ହେଇଯିବ, କିନ୍ତୁ ଯେଉଁ ପ୍ୟାଣ୍ଟଟା ସେମାନେ ଦେଲେ ସେଇଟା ମୋତେ ଟିକେ ଡାଉଟ୍ ହେଲା। ଆଉ ସେଇଟା ରିଅଲ୍ରେ ବି ବହୁତ ହି ଲୁଜ୍ ହେଉଥିଲା। ଦେଖନ୍ତୁ ଅଣ୍ଟାଟା ତାର କେତେ ଲୁଜ୍ ଅଛି। ତ ଏଇଠି ଫାଇନାଲି ଆମେ ସାର୍ଟଟାକୁ ହିଁ ପରଚେସ୍ କଲୁ। ଆଉ ଦେନ୍ ଏଇଠି V2 ଆମେ ଆସିଛୁ, ଦେଖିବା ଏଇଠି ଯଦି ପ୍ୟାଣ୍ଟ ଆଉ କିଛି ଅଲଗା ଅପସନ୍ସ ମିଳିଯିବ ଦେନ୍ ଭଲ କଥା। ଛୋଟ ଏଇଠି ଭଲ ଭଲ ପ୍ୟାଣ୍ଟର ଅପସନ୍ସ ଥିଲା ତା ସାଇଜ୍ରେ, ଆଉ କିଛି ଏକ୍ସଟ୍ରା ସାର୍ଟ ବି ଆମେ ଦେଖୁଛୁ। ଏଇଟା ଗୋଟେ ଗ୍ରୀନ୍ କଲର୍, ପେଷ୍ଟଲ ଗ୍ରୀନ୍ କଲର୍ର ସାର୍ଟ ମୋତେ ଭଲ ଲାଗିଲା। ତ ତା ବାପା ଏଇଠି ତା ଉପରେ ଟ୍ରାଏ କରୁଛନ୍ତି ସାଇଜ୍। ଆଉ ସିଏ ତାର ଯେଉଁ ଟୟ ଗୁଡ଼ା ସାଇଡ଼୍ରେ ଥୁଆ ହେଇଥିଲା, ସଫ୍ଟ ଟୟ ହେଲା କି ଯାହା ବି ପ୍ଲାଷ୍ଟିକ୍ସ ବଗେରା, ତାକୁ ନେଇକି ଖେଳୁଛି। ଦେନ୍ ଏଇଠି ସେ ଗାଡ଼ି ପାଇଁ ଷ୍ଟାର୍ଟ ହେଇଗଲା। ଗାଡ଼ି ଦେଖିଥିଲା ନା ସାଇଡ଼୍ରେ ଥୁଆ ହେଇ, ତ ଜିଦି ଗାଡ଼ି ପାଇଁ ଷ୍ଟାର୍ଟ ହେଲା। ତାପରେ ଆମେ ତାକୁ ଯେତେ ବି କହିଲୁ କି ଏଇ ଭିତରୁ ଗୋଟେ ତୁ ସିଲେକ୍ଟ କରି ନେବା, କିନ୍ତୁ ତା ଇଚ୍ଛା ସେ ଗାଡ଼ିରେ ହିଁ। ଦେଖନ୍ତୁ ସେ ଏମିତି ଏବେ କେମିତି ହବ। କ'ଣ ନେବୁ?
କଣ ନବା?
କ'ଣ ନେବୁ?
କଣ ନବା?
କାଇଁ ଗାଡ଼ି କୋଉଠି? କାଇଁ? ତୁ ନବୁ? Thank you କହ ବାବାଙ୍କୁ, thank you କହ। ହେଲା ବା ଗୋଟେ ଗାଡ଼ି, ଆଉ କେତେଟା ଗାଡ଼ି ନେବୁ? ଗୋଟେ ଗାଡ଼ି ଚଲେଇ ଦିଅ। କୋଉଟା?
ସେ କଣ କହିଲ, ଖୋଲା ଅଛି ବୋଲି ସେ ସେଟା ନବ, କଣ ବୁଝିପାରୁନ ସେଟା?
ଓହୋ।
ଚଲେଇବ ଏଇଠି।
ହଁ, ଦେଇଦିଅ ତାକୁ।
ଗାଡ଼ି ହିଁ ନବ, ଏଇଟା ନବ, ଏଇଟା ନବ ହେଲା। ତା ଘରେ ଖୋଲିଲେ ସେ ନବ, ଆସ।
ଦେନ୍ ଫାଇନାଲି ଏଇଠି ସବୁ କିଣାକିଣି ସରିଗଲା ଆଉ ଏଠି ବିଲ୍ ହେଉଛି। ତାପରେ ଯିବା ରିଷି ପାଇଁ ସ୍ଲିପର୍ସ କିଣିବା। ଖାଦିମ୍ସରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ରିଷି ବି ରେଡ଼ି ହେଇଛି, ତାର ଗୋଟେ ଗୋଡ଼ରୁ ଚପଲ ଖୋଲିକି ତାର ସାଇଜ୍ ମାପୁଛନ୍ତି ତା ବାବା। ଏଇଟା ହିଁ ଫାଇନାଲ୍ ବୋଧେ ତାକୁ ତାର ହେଉଛି ସାଇଜ୍, ତ ଏଇଟା ହିଁ ନେବା। ତାପରେ it's time for ପେଟ ପୂଜା। ତ ଏଇଠି ଖାଇବା ଟିକେ, ଦେନ୍ ଘରକୁ ଯିବା। ମୋର ପାଉ ଭାଜି ଆଉ ତାଙ୍କର ବରା ସାମ୍ବର ଥିଲା। ତ ଫାଇନାଲି ଆମେମାନେ ଘରକୁ ପଳେଇ ଆସିଛୁ ଆଉ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ କିଣିକି ଆଣିଛୁ। ତ ଫାର୍ଷ୍ଟ ହେଉଛି ଏଇ ଡ୍ରେସ୍ଟା। ଏଇଟା ହେଉଛି ରିଷିର ବର୍ଥଡେ ଆଉଟଫିଟ୍, ମାନେ ବର୍ଥଡେ ଦିନ ଇଭିନିଂରେ ସେଇଟାକୁ ୱେୟାର କରିବ। ଏଇଟା ହେଉଛି ତା ବର୍ଥଡେ ଆଉଟଫିଟ୍। ତା ସାଙ୍ଗରେ ଏଇ ପ୍ୟାଣ୍ଟଟା, ପ୍ୟାଣ୍ଟ ଆଉ ସାର୍ଟ ପେୟାର ନୁହଁ, ପ୍ୟାଣ୍ଟ ଆଉ ସାର୍ଟ ହେଉଛି ଅଲଗା ଅଲଗା। ଦେଖନ୍ତୁ ଏଠି ଆଡ଼ଜଷ୍ଟମେଣ୍ଟ ବି ଅଛି, because ରିଷି ବହୁତ ହି ପତଳା, ତ ତା ପାଇଁ ପ୍ୟାଣ୍ଟ ଚୁଜ୍ କରିବାଟା ବହୁତ ହି ଡିଫିକଲ୍ଟ ହେଲା ଆମମାନଙ୍କୁ। ତ ଆମମାନେ ଏଇଟା ଲାଷ୍ଟକୁ ଆଡ଼ଜଷ୍ଟମେଣ୍ଟ ବାଲା ପ୍ୟାଣ୍ଟ ସିଲେକ୍ଟ କରିକି ଆଣିଲୁ।
ଦେନ୍ ଏଇଟା ଗୋଟେ ସାର୍ଟ। ଏଇଟା ହେଉଛି ପେଷ୍ଟେଲ ଗ୍ରୀନ୍ କଲର୍ର ଗୋଟେ ସାର୍ଟ ଆଉ ତା ସାଙ୍ଗରେ ଅଛି ହ୍ୱାଇଟ୍ କଲର୍, ଅଫ୍ ହ୍ୱାଇଟ୍ କଲର୍ର ଗୋଟେ ପ୍ୟାଣ୍ଟ। ବ୍ଲୁ ଆଉ ପେଷ୍ଟେଲ ଗ୍ରୀନ୍ରେ କ'ଣ କ'ଣ ଟିକେ ଲେଖା ହେଇଛି ୟା ଉପରେ। ଓଭରାଲି ଏଇଟା ବି ଭଲ ସୁନ୍ଦର ଦେଖାଯାଉଛି। ରିଷିକୁ ଏଇଟା ସୁଟ୍ କରିବ କଲର୍ଟା। ଦେନ୍ ଏଇଟା ଗୋଟେ ବ୍ଲୁ ଆଉ ୟେଲୋ କଲର୍ର ଗୋଟେ ହୁଡି ବାଲା ସାର୍ଟ ଆସିଛି। ଏଇଟା ଗୋଟେ ହୁଡି ବାଲା ସାର୍ଟ। ରିଷିର ଏମିତିଆ ଗୋଟିଏ ସାର୍ଟ ଥିଲା, ତ ମୁଁ ଭାବିଲି ଆଉ ଗୋଟେ ଏମିତିଆ ସାର୍ଟ ନେଇଯିବା। ଏଇଟା ଗୋଟେ ସାର୍ଟ। ସମସ୍ତଙ୍କୁ ହ୍ୟାଲୋ କହିଦିଅ, ହାଇ କରିଦିଅ। ତାପରେ ଦେନ୍ ଏଇଟା ହେଉଛି ରିଷିର ସୁ ଆସିଛି। ସୁ ତ ନୁହଁ, ଏଇଟା ଡେଲି ୟୁଜ୍ ଚପଲ। ଦେଖନ୍ତୁ, ଯେତେବେଳେ ସେ ଯାଉଛି ବାହାରକୁ ତ ସୁ ପିନ୍ଧିବା କି ଯଦି ସ୍ୟାଣ୍ଡେଲ ପିନ୍ଧୁଛି, ଦେନ୍ ବହୁତ ଟାଇମ୍ ଟେକିଂ। ତ ଏଇଟା ଜଷ୍ଟ ଆରାମସେ ଗଳେଇ ଦେଲା ଆଉ ରେଡି ଟୁ ଗୋ। ଫାଇନାଲି ମାନେ ଏଇଟା ହେଉଛି ବର୍ଥଡେ ସପିଂ ରିଷିର, କିନ୍ତୁ ସିଏ ଆ ଭିତରେ ଅନନୋନ୍ ଯେ ତା ପାଇଁ ଚପଲ ଆସିଛି, ଡ୍ରେସ୍ ଆସିଛି। ସେ ଯଦି କୋଉଟା ଜାଣିଛି ତା ପାଇଁ ରିଅଲି କୋଉ ଜିନିଷ ଆସିଛି, ତାହେଲେ ଏଇଟା ହେଉଛି ସେଇ ଜିନିଷଟା। ଏଇଟା ହେଉଛି ଗାଡ଼ି। ରିଷିର all time favourite car, bus, jeep, train, ଯାହା ବି ଭେହିକିଲ୍ ଆଇଟମ୍ ହେଲା ତାକୁ ବହୁତ ହି ପସନ୍ଦ ଆସେ। ଯାହା ବି ଖେଳନା ଥିଲା ସେଇ ଷ୍ଟୋରରେ, ସେ ସବୁକୁ ଇଗ୍ନୋର କରିକି ଏଇଟାକୁ ହିଁ ଧରିଲା। ତ ଫାଇନାଲି ଏତିକି ହିଁ ସପିଂ କରିକି ଆମେ ଆଣିଲୁ ରିଷିର ବର୍ଥଡେ ପାଇଁ। ଆଉ ଦେଖିବା କେମିତି କ'ଣ ସେଲିବ୍ରେଟ୍ କରୁଛୁ ତା ବର୍ଥଡେ। ଆପଣମାନଙ୍କ ସହିତ ମୁଁ ସେଇଟାକୁ ଭ୍ଲଗ୍ରେ ନିହାତି ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks